ତ ହେ ଗାଇଜ୍, ମୁଁ ଆଜି ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ବ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆମେ ଯିବା ଭେଡ଼ା ଯେଉଁ ଗାଁ ଗୋଟେ ଅଛି, ସେଇଠି ଭେଡ଼ା ନାଗଣୀ ଗାଁ ଅଛି, ସେଇଠିକି ଆମେ ଯିବା ଆଜି। ସୋ ଫାଇନାଲ୍ ଆମେ ଦେଖନ୍ତୁ, ଆମେ ତିନି ଜଣ ବାହାରି ସାରିଛୁ। ତ ଭେଡ଼ା ନାଗଣୀ ଗଲା ପରେ ଭିଡ଼ିଓ ଷ୍ଟାର୍ଟ କରିଦେବା, ଚલો। ହାଇ ଗାଇଜ୍, ତ ମୁଁ ଏବେ ଦେଖନ୍ତୁ ଡ୍ରାଇଭିଂ କରୁଛି। ପଛପଟେ ଆମର ଭାଇମାନେ ବଇଛନ୍ତି।
हम तो तुझसे मोहब्बत।
ତ ଯିବା, ଯାଉଛୁ, ଦେଖିପାରୁଥିବେ ଗୋଟେ ତାଙ୍କର ହସୁଆ ହସୁଆ ମୁହଁ। ଏଇ ଦେଖନ୍ତୁ।
हमेशा हमेशा हमेशा।
ଏଇ ମନ୍ଦିର। ମୁଁ ଏବେ ଫାଇନାଲି ତାଙ୍କର ଭେଡ଼ା ନାଙ୍ଗଡ଼ି ଗାଁରେ ଯେଉଁ ମନ୍ଦିରଟା ଅଛି, ସେଇଠି ମୁଁ ପହଞ୍ଚି ସାରିଛି। ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରକୁ ଗଲା ପରେ ଟିକେ ଠାକୁରଙ୍କୁ ଦର୍ଶନ କରିବା। ତାପରେ ଆଉ ତାଙ୍କ ଗାଁରେ ଟିକେ ବୁଲାବୁଲି କରିସାରିଲା ପରେ ଆମେ ଏବେ ଘରକୁ ବାହାରିବା। ଠିକ୍ ଅଛି, ତ ଚାଲନ୍ତୁ, ଆମେ ଏବେ ଗାଁରେ ବୁଲିବା ପଛରେ ଟିକେ ମନ୍ଦିର ଆଡ଼ୁ ଟିକେ ବୁଲି ଆସିବା। Hey guys, welcome to Bheda Nagani ମନ୍ଦିର ଟେମ୍ପଲ୍। ସୋ ଗାଇସ୍, ଆମେ ଫାଇନାଲି ପହଞ୍ଚିଗଲୁ ତାଙ୍କର ଭେଡ଼ା ନାଗଣୀ ତ ମନ୍ଦିରଟି, ସେଇଠି ଏବେ ଆମେ ଅଛୁ। ତ ଦେଖିପାରୁଥିବେ ଏଇଠି ଯେଉଁ ମନ୍ଦିରଟା, ଏଇ ଜାଗା ଯେଉଁ ଆକୁଡ଼ା ଶୁଣି ମେଳନ ହୁଏ, ଏଇ ଜାଗାରେ ବହୁତ ଭିଡ଼ ହୁଏ। ଆଉ ଏଇ ଜାଗାରେ ମାନେ ଏତେ ଭିଡ଼ ହୁଏ ଯେ ଆପଣ କହିପାରିବେନି, ଏତେ ପ୍ରବଳ ଲୋକ। ଆଉ ମେଳନ ଯେତେବେଳେ ହେବ ଏଇ ଜାଗାରେ ବହୁତ ଭିଡ଼, ଆଉ ଏଇ ଜାଗାରେ ହୁଏ ସେଇ ମେଳନଟି ମାନେ ଭଲ ଲୋକେସନ୍ ଅଛି ବି, ଆଉ ଭଲ ଲାଗୁଛି ବି ଏରିଆଟାକୁ ଦେଖିଲା ବେଳେ। ଆମେ ଏବେ ଟିକେ ବୁଲିଲୁ, ଭଲ ଲାଗିଲା, ପରିବେଶଟି ବହୁତ ହି ମସ୍ତ ଲାଗୁଛି। ତ ଆପଣ ଦେଖିପାରୁଥିବେ ମନ୍ଦିରଟି କୋଉ ଭାବରେ, ମନ୍ଦିର ବହୁତ ଭଲ ଲାଗୁଥିବ। ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ଭେଡ଼ା ନାଗଣୀ ମନ୍ଦିର। ତ ଆସନ୍ତୁ ଯିବା ଟିକେ ଭିତରକୁ, ଦେଖିବା ତାଙ୍କର ମନ୍ଦିର ଭିତରେ। ତ ଆସନ୍ତୁ ଯିବା ମନ୍ଦିର। ମନ୍ଦିର ଖୋଲା ନାହିଁ, ଆମେ ବାହାର ପଟୁ ଜୁହାର ହେଇକି ପଳେଇବା। ଆସନ୍ତୁ ଆଉ ଟିକେ ବାହାର ପଟୁ ବୁଲିଯିବା, କାହିଁକିନା ଏତେ ବାଟରୁ ଆଇଛୁ ମାନେ ତାଙ୍କର ଟିକେ ସବୁ ଆଡ଼େ ଯଦି ନ ବୁଲିବା ଆସିକି ଲାଭ କ'ଣ? ସବୁଆଡ଼େ ଟିକେ ପଛ ପଟୁ ଆଗ ବୁଲିଦିଅନ୍ତୁ। ଏଇଠି ଘୋଡ଼ା ରଖାଯାଏ ଆଉ ମାଆଙ୍କୁ ଦର୍ଶନ କରିବା ପାଇଁ ଏଇଠି ଘୋଡ଼ା ଦିଆହେଇଛି। ତ ଚାଲନ୍ତୁ ଆଉ ଜାଗା ପ୍ଲେସ୍କୁ ଯିବା। ମନ୍ଦିରର ଦର୍ଶନ ସରିଲା, ମନ୍ଦିର ବୁଲି ସାରିଲେଣି, ତ ଆଉ ଜାଗା ଯିବା। ତ ଚାଲନ୍ତୁ ଆଉ ଜାଗା ଯିବା, ଆଉ ଦେଖିବା ସେପଟେ ଏରିଆର କ'ଣ ମାନେ କେମିତି ଗାଁର ପରିବେଶ। ଆଉ ଗୋଟେ ଗାଁଠୁ ଟିକେ ବୁଲାବୁଲି କରିକି ଏବେ ଆମେ ଘରକୁ ଯିବା। ଆଉ ଠିକ୍ ଅଛି, ତ ଚାଲନ୍ତୁ ଯିବା। ଇଏ ନା ସବସ୍କ୍ରାଇବ୍ କରିଦେବ ମୋ ଚ୍ୟାନେଲକୁ। ହଁ, ତମ ନାଁ କ'ଣ? ରୋଧା କେବଳ। ମୋ ଚ୍ୟାନେଲ୍ ଅଛି ୟୁଟ୍ୟୁବ୍। ଏଇଟା ହେଉଛି ଫୁଟବଲ ଫିଲ୍ଡ, ଏଟା କ୍ରିକେଟ ଫିଲ୍ଡ। ତ ଏବେ ତାଙ୍କର ଖେଳ ଚାଲିଛି। ତ ଖେଳ ସରିଲା ପରେ ଆମେ ଦେଖିବା ସିଧାସଳଖ ଆଉ ଖେଳର କିଏ ୱିନର୍ ହେଉଛି, ଭଲ ଗାଁଟିଆଙ୍କର ଭେଡ଼ା। ତ ଗାଇସ୍, ଆପଣ ଯଦି ଭେଡ଼ାର ଗାଁରେ ପିଲାମାନେ ଦେଖୁଥିବେ କିମ୍ବା ଭାଇ ଭଉଣୀ କେମିତି ଦେଖୁଥିବେ, ତ ଲାଇକ୍ କରିଦେବେ, ମୋ ଚ୍ୟାନେଲକୁ ସେୟାର କରି ସବସ୍କ୍ରାଇବ୍ କରିଦେବେ। ସୋ ଗାଇସ୍, ଆପଣ ଦେଖିବେ ଆପଣ ଆଉ କିଛି ଏମିତି।